ଦଶାନନ, ଆଜି ତୁମର ଯାହା ଇଚ୍ଛା ମାଗି ନିଅ। ମାଗ ଲଙ୍କେଶ୍ୱର, ମାଗ।
ହଁ ରାବଣ, ନିସଙ୍କୋଚରେ ଯାହା ମାଗିବାର ଅଛି ମାଗିନିଅ, ମିଳିଯିବ। ଏହି ଭବନକୁ ନିର୍ମାଣ କରି ତୁମେ ନିଜର ଅଦମ୍ୟ ଭକ୍ତିର ପରିଚୟ ଦେଇଛ।
ଅବିଳମ୍ବେ ମାଗ ରାବଣ, ମହାଦେବଙ୍କ ସମ୍ମୁଖରେ ବିଳମ୍ବ କରିବା କଥା ନୁହଁ। ଏହା ତ ବରଦାନ, ଅଭିଶାପ ହେଇଛି ନା କଣ ଯେ ଏତେ ଚିନ୍ତା କରୁଛ?
ହେ ମହାଦେବ, ଏମିତିରେ ତ ମୋ ପାଖରେ ଆପଣଙ୍କ ପ୍ରଦତ୍ତ ସବୁକିଛି ଅଛି, ସମସ୍ତ ଦୃଷ୍ଟିରୁ ପରିପୂର୍ଣ୍ଣ ମୁଁ। ତଥାପି ବି ମୁଁ ମୋର ମା ଏବଂ ମୋର ଲଙ୍କାର ସୁରକ୍ଷା ପାଇଁ ମୋର ଦକ୍ଷିଣା ସ୍ୱରୂପ ଏହି ମହଲକୁ ମାଗୁଛି।
ରାବଣ, ଇଏ କଣ ମାଗିଦେଲ ତୁମେ? ଅନ୍ୟ କିଛି ମାଗି ପାରିଥାନ୍ତ, ଏହା ଅନୁଚିତ କଲ।
ରାବଣ, ଏହି ଭବନ ମୋ ପୁତ୍ରୀର ସ୍ୱପ୍ନ, ତାର ଆବଶ୍ୟକତା। ଏହା ବ୍ୟତୀତ ଅନ୍ୟ କିଛି ବି ମାଗ ମିଳିଯିବ, କିନ୍ତୁ ଏହି ଭବନ ମିଳିବନି।
ଦଶାନନ, ଆଜି ଏହି ମୁହୂର୍ତ୍ତରୁ ଏହି ଭବନ ତୁମର ହେଲା।
ଜାମାତା, ଆପଣ ମୋ ପୁତ୍ରୀ ସହିତ ଅନ୍ୟାୟ କରୁଛନ୍ତି। ନିଜ ବାମାଙ୍ଗୀର ଇଚ୍ଛାକୁ ଅନ୍ୟ କାହାର କାମନାର ବେଦୀରେ ବଳି ଦେଉଛନ୍ତି।
ମାତା, ପାର୍ବତୀ ଯାହା ମାଗିଲେ ମୁଁ ତାଙ୍କୁ ଦେଲି। ଆଉ ଆଜି ରାବଣ ଯାହା ମାଗୁଛନ୍ତି ତାଙ୍କୁ କେମିତି ନ ଦେବି?
କିନ୍ତୁ ପାର୍ବତୀ ତ ଆପଣଙ୍କ ବାମାଙ୍ଗୀ।
ଆଉ ରାବଣ ମୋର ଭକ୍ତ।
ସେ ଆପଣଙ୍କର ନିଜର ନୁହେଁ, ଆତ୍ମୀୟ ନୁହେଁ।
ମୁଁ ପ୍ରଭେଦ କରେ ନାହିଁ, ନା କେହି ମୋର ନିଜର ଆଉ ନା କେହି ପର। ସମସ୍ତେ ନିଜର, ସମସ୍ତେ ସମାନ। ଦଶାନନ, ତୁମେ ଏଇ ମହଲକୁ ନେଇଯାଇପାର।
ଯଥା ଆଜ୍ଞା ପ୍ରଭୁ।
ଆପଣ ମୋ ପୁତ୍ରୀ ସହିତ ଅନ୍ୟାୟ କରୁଛନ୍ତି। ନିଜ ବାମାଙ୍ଗୀର ଇଚ୍ଛାକୁ ଅନ୍ୟ କାହାର କାମନାର ବେଦୀରେ ବଳି ଦେଉଛନ୍ତି।
ମୁଁ ପ୍ରଭେଦ କରେ ନାହିଁ। ନା କେହି ମୋର ନିଜର ଆଉ ନା କେହି ପର। ସମସ୍ତେ ନିଜର, ସମସ୍ତେ ସମାନ। ଦଶାନନ, ତୁମେ ଏଇ ମହଲକୁ ନେଇଯାଇପାର।
ଗୋଟିଏ କ୍ଷଣ ବି ମୁଁ ରହିବିନି ଆଉ ଏଠି। ବୃଥାରେ ଆସିଲି ମୁଁ ଏଠିକୁ, ଆସିବାର ନଥିଲା ମୋର। ନିରର୍ଥକ ମୋହର ବଶରେ ଏଠିକୁ ଚାଲି ଆସିଲି, ଆଉ ନିଜ ସହିତ ଶିବଙ୍କ ଅପମାନର ଅଗ୍ନିରେ ପାର୍ବତୀର ମଧ୍ୟ ଆହୁତି ଦେଇଦେଲି।
ମା, କୁଆଡ଼େ ଯାଉଛନ୍ତି ଆପଣ?
ଏଠାରେ ରହି ତୁମର ଭାଗ୍ୟ ବଦଳେଇ ପାରିବିନି ମୋ ପୁତ୍ରୀ। ତୁମକୁ ଅପମାନର ଅଗ୍ନିରେ ଆଉ ଜଳିବାର ଦେଖିପାରିବିନି ମୁଁ, ଆଉ ନା ମଧ୍ୟ ତୁମେ ମତେ ସେ ଅଗ୍ନିର ଶିଖାରେ ଜଳୁଥିବାର ଦେଖିପାରିବ। ମୋର ଏଠାରୁ ଚାଲିଯିବାଟା ହିଁ ଆମ ଦୁହିଁଙ୍କ ପାଇଁ ହିତକର।
ମା, ମୁଁ ବୁଝିପାରିଲିନି।
କେମିତି ବୁଝେଇବି ତୁମକୁ ପୁତ୍ରୀ? ଶିବ ଅଘୋରୀ, କେବେ ବୁଝିପାରିବେନି ସେ ବୈବାହିକ ଉତ୍ତରଦାୟିତ୍ୱକୁ। କାରଣ ସମ୍ମାନ, ସଂସ୍କାର, ଗୃହସ୍ଥୀ ଦାୟିତ୍ୱ ନିର୍ବାହ କରିବାର ଭାର ସେ।
ହିଁ ବୁଝିପାରିବ ଯିଏ 9 ମାସ ନିଜ ମାତାର ଗର୍ଭ ମଧ୍ୟରେ ବଢ଼ିଥାଏ। କାରଣ ମାତାର ଗର୍ଭରେ ଶିଶୁର ଶରୀର କେବଳ ନିର୍ମାଣ ହୁଏ ନାହିଁ ପୁତ୍ରୀ, ସଂସ୍କାର ରକ୍ତ ହେଇ ତା ଧମନୀରେ ବହିଥାଏ। କିନ୍ତୁ ତୁମ ଶିବ, ସେ ତ ଅଜନ୍ମା, ଆଉ ଯିଏ ଜନ୍ମ ହିଁ ନେଇନାହାନ୍ତି, ସେ କଣ ବୁଝିପାରିବେ ପତ୍ନୀ ଆଉ ପରିବାରର ମହତ୍ଵ?
ମା,
ଯାଉଛି ମୁଁ ଏବେ, କିନ୍ତୁ ନିଜର ଆଉ ନିଜର ହବାକୁ ଯାଉଥିବା ସନ୍ତାନର ଭବିଷ୍ୟତ ବିଷୟରେ ଚିନ୍ତା କରିବ ନିଶ୍ଚୟ। କାରଣ ଏକ ମାତା ପାଇଁ ତା ସନ୍ତାନର ଦୁଃଖଠୁ ବଳି ଆଉ କୌଣସି ଦୁଃଖ ନଥାଏ।
ପ୍ରଭୁ,
ଜାଣିଛି ନନ୍ଦୀ, ସବୁକିଛି ଜାଣିଛି, ପ୍ରତି ମୁହୂର୍ତ୍ତକୁ ଜାଣିଛି, ଆଉ ସେଇ ମୁହୂର୍ତ୍ତ ମଧ୍ୟରେ ଆସୁଥିବା ଯାଉଥିବା ଭାବକୁ ବି ଜାଣିଛି।
ତେବେ ମାତାଙ୍କ କଷ୍ଟକୁ କାହିଁକି ହରଣ କରୁନାହାନ୍ତି ପ୍ରଭୁ? ତାଙ୍କ ଦୁଃଖ ହରଣ କରନ୍ତୁ, ତାଙ୍କ ଦୁଃଖର ଅନ୍ତ କରନ୍ତୁ। କାରଣ ଯଦି ମାତା ଦୁଃଖୀ ରହିବେ ତାହେଲେ ସମ୍ପୂର୍ଣ୍ଣ କୈଳାସ ଦୁଃଖୀ ରହିବ ପ୍ରଭୁ। କୈଳାସରେ କେବେ ସୁଖର ବାସ ହେବ ନାହିଁ ପ୍ରଭୁ।
ପାର୍ବତୀଙ୍କ ଦୁଃଖର ଅନ୍ତ ହେବ ନନ୍ଦୀ, ଅବଶ୍ୟ ହେବ।
କେବେ ହେବ ପ୍ରଭୁ?
ଯେବେ ତାଙ୍କ ଅନ୍ତର୍ମନରେ ଥିବା କାମନାର ଅନ୍ତ ହେବ।
କାମନା?
ହଁ ନନ୍ଦୀ, ପାର୍ବତୀଙ୍କର ସବୁ ଦୁଃଖର କାରଣ ତାଙ୍କର କାମନା, ତାଙ୍କର ସବୁ ଇଚ୍ଛା। ପରନ୍ତୁ ଯେଉଁଦିନ ସେ ମୋର ଆଦି ଅନାଦି ଅନନ୍ତ ସ୍ୱରୂପକୁ ନିଜ ଅନ୍ତରକରଣରେ ଜାଣିବେ, ସେଦିନ ତାଙ୍କୁ ପୂର୍ଣ୍ଣତା ପ୍ରାପ୍ତ ହେବ, ଯେଉଁ ପୂର୍ଣ୍ଣତାକୁ ପ୍ରାପ୍ତ କଲେ ତାଙ୍କର ସମସ୍ତ ପୀଡ଼ାର ଅନ୍ତ ହେବ। ଦିନଚର୍ଯ୍ୟା ଆରମ୍ଭ କରିବା ପାଇଁ ବାହାରେ ସମସ୍ତେ ତୁମକୁ ପ୍ରତୀକ୍ଷା କରିଛନ୍ତି ଗିରିଜା।
ମୋର ଆପଣଙ୍କ ସହଯୋଗର କୌଣସି ଆବଶ୍ୟକତା ନାହିଁ। ମୁଁ ଶିଖି ଯାଇଛି ଦାୟିତ୍ୱ ବହନ କରିବା। ମୁଁ ସ୍ୱୟଂ କରିନେବି ସୂର୍ଯ୍ୟୋଦୟ।
ତୁମର ଏହି ଅପୂର୍ବ ନେତ୍ର ଦୁଇଟିରେ ଏତେ ଅଶ୍ରୁ କାହିଁକି? ଶୁଣିବାକୁ ଚାହେଁ ତୁମ ମନର ଅଭିବ୍ୟକ୍ତି ଗିରିଜା।
କହିବାର ନାହିଁ, ସ୍ମରଣ କରେଇବାର ଅଛି।
କଣ ଭୁଲିଗଲି ମୁଁ?
ବିବାହ ବନ୍ଧନରେ ବାନ୍ଧି ହେବା ସମୟରେ ସାତ ପରିକ୍ରମାରେ ସାତଟି ବଚନ ଦେଇଥିଲେ ଆପଣ ମୋତେ। ସେଥିମଧ୍ୟରୁ ଏକ ବଚନ ସ୍ମରଣ କରେଇ ଦଉଛି। ଏପର୍ଯ୍ୟନ୍ତ ଆପଣ ପରିବାର ଚିନ୍ତାରୁ ମୁକ୍ତ ଥିଲେ। ଏବେ ଆପଣ ବିବାହର ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେଣୁ ଭବିଷ୍ୟତରେ ପରିବାରର ସମସ୍ତ ଆବଶ୍ୟକତାର ପୂର୍ତ୍ତିର ଦାୟିତ୍ୱ ଆପଣଙ୍କ ଉପରେ ରହିବ। ଯଦି ଆପଣ ଏ ଭାରକୁ ବହନ କରିବାର ପ୍ରତିଜ୍ଞା କରିବେ, ତେବେ ଯାଇ ମୁଁ ଆପଣଙ୍କ ବାମାଙ୍ଗକୁ ଆସିପାରିବି। କଣ ଆପଣ ଆପଣଙ୍କର ଏଇ ବଚନ ରକ୍ଷା କରିଛନ୍ତି? କଣ ଆପଣ ନିଜ ପାରିବାରିକ ଦାୟିତ୍ୱର ନିର୍ବାହନ କରିଛନ୍ତି? କଣ ଆପଣ କେବେ ବି ମୋ ଆବଶ୍ୟକତା, ମୋ ଭାବନାକୁ ବୁଝିବା ପାଇଁ ପ୍ରୟାସ କରିଛନ୍ତି? ମୋ ସୁଖ ପାଇଁ ଚିନ୍ତା କରିଛନ୍ତି? ମୋ ଇଚ୍ଛାକୁ ସମ୍ମାନ ଦେଇଛନ୍ତି? ନାଇଁ ମହାଦେବ, ମୁଁ କହିବା ପରେ ମଧ୍ୟ ଆପଣ କରିନାହାନ୍ତି।
ମୁଁ ଦୁଃଖିତ ପାର୍ବତୀ, ଯେ ମୋ କାରଣରୁ ତୁମ ହୃଦୟକୁ ଏତେ ଗଭୀର ଆଘାତ ଲାଗିଛି।
ମୋ ଅବସାଦ ଆପଣଙ୍କ ଉପରେ ପ୍ରଭାବ ପକେଇବନି ମହାଦେବ, କାରଣ ମୁଁ ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ହିଁ ନୁହେଁ।
ମୁଁ ତୁମ ଆହତ ମନର ଭାବକୁ ବୁଝିପାରୁଛି ପାର୍ବତୀ, ପରନ୍ତୁ ତୁମ ଦୁଃଖର କାରଣ ତୁମ ମନରେ ଉପୁଜିଥିବା ଇଚ୍ଛା।
ତେବେ ଆପଣଙ୍କର ଅର୍ଥ ଯେ ଭବନର ଇଚ୍ଛା ମୋର ଅନୁଚିତ ଥିଲା?
ଇଏ କୈଳାସ ପାର୍ବତୀ, ଆଉ କୈଳାସରେ ମାନବୀୟ ଇଚ୍ଛାର କୌଣସି ସ୍ଥାନ ନାହିଁ। ଏହା ମାନବୀୟ ଆବଶ୍ୟକତା ଠାରୁ ପୃଥକ।
କିନ୍ତୁ ମୁଁ ତ ଆପଣଙ୍କଠାରୁ ପୃଥକ ନୁହେଁ ନା ମହାଦେବ।
ତୁମେ ତ ମୋର ପ୍ରେମ, ମୋର ଶକ୍ତି, ମୋର ବିସ୍ତାର ଗିରିଜା। ଆଉ ସେଇ ବିସ୍ତାର ହିଁ ଆମର ଗୃହସ୍ଥୀ, ଆମର ସମ୍ପୂର୍ଣ୍ଣତା।
ପ୍ରେମର ସ୍ଥାନ ତ ମୋ ଦୃଷ୍ଟିରେ ମଧ୍ୟ ସର୍ବୋଚ୍ଚ ମହାଦେବ, ପରନ୍ତୁ ଦାମ୍ପତ୍ୟ ଜୀବନରେ ପ୍ରେମ ସବୁକିଛି ହେଇନଥାଏ। ପାରିବାରିକ ଦାୟିତ୍ୱ ବି ମହତ୍ତ୍ୱପୂର୍ଣ୍ଣ ହେଇଥାଏ। କଣ ଆପଣଙ୍କ ଦୃଷ୍ଟିରେ ପାରିବାରିକ ଦାୟିତ୍ୱର କୌଣସି ମୂଲ୍ୟ ନାହିଁ?
ମୂଲ୍ୟ ଅଛି ପାର୍ବତୀ। ପାରିବାରିକ ଦାୟିତ୍ୱର ନିର୍ବାହ ମୋର କର୍ତ୍ତବ୍ୟ, ପରନ୍ତୁ ଏହା କୈଳାସ, ଆଉ କୈଳାସର ମୂଳ ସ୍ୱଭାବ ହେଉଛି ତ୍ୟାଗ ଆଉ ସନ୍ନ୍ୟାସ।